ବେକାରୀଙ୍କ ଇଏ ବିକଳ ଚିତ୍ର। ଚାକିରିଟିଏ ପାଇଁ ହନ୍ତସନ୍ତ ଗ୍ରାଜୁଏଟ୍। ହୋମଗାର୍ଡ ଜବ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, କିନ୍ତୁ ପରୀକ୍ଷା ଦେଲେ ପିଜି-ଡିଗ୍ରୀଧାରୀ। ପ୍ରଥମେ ସମ୍ବଲପୁରରେ ବେକାରୀର ଏ ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ୧୮୭ଟି ହୋମଗାର୍ଡ ପଦ ପାଇଁ ୮ ହଜାର ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଥିଲେ। ଆଉ ଏବେ ସେହି ହୋମଗାର୍ଡ ଚାକିରି ପାଇଁ ଝାରସୁଗୁଡ଼ାରେ ପରୀକ୍ଷା କରାଯାଉଛି। ଏ କୁହୁଡ଼ିଆ ସକାଳରେ ୧୦୨ଟି ହୋମଗାର୍ଡ ପଦ ପାଇଁ ୪ ହଜାରରୁ ଅଧିକ ଉଚ୍ଚଶିକ୍ଷିତ ପରୀକ୍ଷା ଦେଉଛନ୍ତି। ଆଉ ପରୀକ୍ଷା ବେଳର ଏ ଚିତ୍ର ଆମ ଓଡ଼ିଶାର ବେକାରୀଙ୍କ କଥା କହି ଆମକୁ ଯେମିତି ଉପହାସ କରୁଛି।
କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି, ସେଥିର୍ଲାଗି କହିକରି ହେଇଥିଲି ପିଜି।
କ୍ୱାଲିଫିକେସନ୍ ସାର୍, ମୋର ତିନିଟା ମାଷ୍ଟର ଡିଗ୍ରୀ ଅଛି ସାର୍। ତିନିଟା ମାଷ୍ଟର ଡିଗ୍ରୀ ସାର୍। କାଇଁ ଜେନେରାଲ ମାନଙ୍କୁ ଦେଖୁନ୍, କୋଟା ଲାଗି ବି ମାନେ ଆମକୁ ବହୁତ ଡାଉନୱାର୍ଡ଼ ଦେଖବାର୍କେ ପଡ଼ୁଛେ। ତାର୍ ମାନେ ସେଥିଲାଗି ଲାଷ୍ଟ ଅପସନ୍ ଏଇଟା ହିଁ ଅଛି, ଆଉ କିଛି ନାଇଁ ନ ବୋଲି ଆସବାର୍କେ ପଡ଼ୁଛେ ସାର୍।
ଆମ ରାଜ୍ୟର ବେକାରୀ ସମସ୍ୟାକୁ ଏ ଚିତ୍ର ପଦାରେ ପକାଇ ଦେଇଛି। ସାଧାରଣ ଚାକିରିଟିଏ ପାଇଁ ଏବେର ଯୁବପିଢ଼ି କିଭଳି ପରିଶ୍ରମ ଜାରି ରଖିଛି, ଏ ଚିତ୍ର ବର୍ଣ୍ଣନା କରୁଛି। ହୋମଗାର୍ଡ ଚାକିରିଟିଏ ପାଇବାକୁ ଝାରସୁଗୁଡ଼ା ଓଏସ୍ଏପି ବାଟାଲିୟନ ପଡ଼ିଆରେ ଲିଖିତ ପରୀକ୍ଷା ଦେଉଛନ୍ତି ମୋଟ ୪୦୪୦ ଜଣ ପରୀକ୍ଷାର୍ଥୀ। ଏହି ଏକ୍ଜାମ୍ରୁ ୧୦୧୦ ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ତେଣୁ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ତାକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୁଲିସ ମୁତୟନ କରିଛି ପ୍ରଶାସନ।
ପଢ଼ାର ଭ୍ୟାଲୁ ସାର୍ କମିଯାଉଛେ। ବିଟେକ୍, ଏମଟେକ୍, ମେଡ଼ିକାଲ କି ଆମର ନର୍ସିଂ ଏନ୍ତା କରିକିରି ବି ପିଲାମାନେ ବେକାରୀ ବୁଲୁଛନ୍। ସେ ପିଲାମାନେ ଆଜି ଆସିକିରି ଅଷ୍ଟମ ଶ୍ରେଣୀ ଲାଗି ଯେନ୍ ଆମର ପଦବୀ ମିଳିଛେ, ସେଥି ବି ସେମାନେ ଇଏ କରୁଛନ୍। ଆସ୍ତେ ଆସ୍ତେ ସେମାନଙ୍କର ବୟସ ବି ସାର୍ ପଳେଇ ଯାଉଛେ।
ଗ୍ରାଜୁଏସନ୍ର ପିଲାମାନେ ଯେହେତୁ ବେକାରୀ ଅଛନ୍ତି, ସେଥିଲାଗି ବି ଗ୍ରାଜୁଏସନ୍ର ପିଲାମାନେ ଏକ୍ଜାମ୍ ଦେଉଛନ୍ତି। କିନ୍ତୁ 8 କ୍ଲାସ୍ ଲାଗି ଏଇଟା ଇଏ ଅଛି। ଆଉ ପୋଷ୍ଟ ଅଛି 112 ନା 115 କେତେ, କିନ୍ତୁ 4000 ପିଲା ଆପ୍ଲାଏ କରିଛନ୍ତି।
ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଯୁବପିଢ଼ିଙ୍କୁ ଚାକିରିଟିଏ ମିଳୁନି, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଏବେ ଦିଗହରା ପାଲଟିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।